ନମସ୍କାର, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ସାରା ଖବର, ବହୁତ ସାରା ଇନଫର୍ମେସନ୍ ନେଇ ମୁଁ ଆସିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଏବଂ ଖବର ବିଷୟରେ ଜାଣନ୍ତୁ। ଯଦି ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଯିବା ଖବରକୁ। ଦେଖନ୍ତୁ, ରିକ୍ରୁଟମେଣ୍ଟ ଖବରରୁ ଖବର ଆରମ୍ଭ କରିବା। ତ ମେଡ଼ିକାଲ ଅଫିସର ସମେତ 400 ପଦବୀ ପାଇଁ ବିଜ୍ଞପ୍ତି ଜାରି ହୋଇଯାଇଛି। ନୂଆଦିଲ୍ଲୀ, ପୁନେ ମ୍ୟୁନିସିପାଲ କର୍ପୋରେସନ ବିଭିନ୍ନ ପଦବୀ ପାଇଁ ବିଜ୍ଞପ୍ତି ଜାରି ହୋଇଯାଇଛି। ମେଡ଼ିକାଲ ଅଫିସର, ନର୍ସିଂ, ଏଏନ୍ଏମ୍, ଅନ୍ୟ ବିଭାଗରେ ଖାଲି ପଡ଼ିଥିବା 400 ପଦବୀ ପାଇଁ ଏହି ବିଜ୍ଞପ୍ତି ଜାରି ହୋଇଯାଇଛି। ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା ଅଷ୍ଟମ, ଦଶମ, MSc IT, ANM, BMMS, MBBS ଯୋଗ୍ୟତାଧାରୀ ଏହିସବୁ ପଦବୀ ପାଇଁ ଆବେଦନ କରିପାରିବେ। ବୟସ ସୀମା ରହିଛି 38 ବର୍ଷ। ତ ଆପଣ ଇଚ୍ଛୁକ ପ୍ରାର୍ଥୀ 2 ତାରିଖ ସୁଦ୍ଧା, ଏପ୍ରିଲ 2 ତାରିଖ ସୁଦ୍ଧା ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ଶିକ୍ଷାନୁଷ୍ଠାନରେ ମାଡ଼ୁଛି କରୋନା, ଆଲେନ୍ ଇନଷ୍ଟିଚ୍ୟୁଟ୍ ହେଲା ସିଲ୍। ଭୁବନେଶ୍ୱରର ଗୋଟିଏ ପରେ ଗୋଟିଏ ଶିକ୍ଷାନୁଷ୍ଠାନରେ ପଶୁଛି କରୋନା। ଆଜି ରାଜ୍ୟରେ ତିନୋଟି ଶିକ୍ଷାନୁଷ୍ଠାନର 30ରୁ ଅଧିକ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ବାହାରିବା ପରେ ପ୍ରଶାସନ ନିଦ ହଜିଯାଇଛି। ତ ଏକାଥରକେ 20 ଜଣ ଛାତ୍ରଛାତ୍ରୀ ଆକ୍ରାନ୍ତ ବାହାରିବା ପରେ ଭୁବନେଶ୍ୱରର ଆଲେନ୍ ଇନଷ୍ଟିଚ୍ୟୁଟ୍କୁ ସିଲ୍ କରିଦିଆଯାଇଛି। XIMB ପରେ ବିଏମ୍ସିର ଦ୍ୱିତୀୟ ସିଲ୍। IIT କ୍ୟାମ୍ପସରେ 10 ଆକ୍ରାନ୍ତ, NIT ରାଉରକେଲାରୁ ବାହାରିଲେ ଆଉ 4 ଆକ୍ରାନ୍ତ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବର ଦେଖନ୍ତୁ, जूनियर स्कूल के छात्र के लिए 923 ଓ प्राइमरी के लिए 685 रुपये ମିଡ୍ ଡେ ମିଲ୍ ଭତ୍ତା ଜାରି। ତ ଏଇଟା ହେଉଛି ଆପଣଙ୍କର ୟୁପିର ଘଟଣା। ତ 923 ଟଙ୍କା ପ୍ରାଇମେରୀ ପାଇଁ, 685 ଟଙ୍କା ମିଡ୍ ଡେ ମିଲ୍ ଭତ୍ତା ଜାରି କରିଦିଆଯାଇଛି। ତ ଦେଖନ୍ତୁ ଯେ ଭଲ ଖବର ଆମ ଓଡ଼ିଶା ସରକାର ମଧ୍ୟ ଦେଉଛନ୍ତି ଏବଂ ସେଠି ମଧ୍ୟ ଦିଆଯାଉଛି। ତ ଦେଖନ୍ତୁ ଯେ 24 ମାର୍ଚ୍ଚରୁ 30 ଜୁନ୍ ପର୍ଯ୍ୟନ୍ତ 76 ଦିନରେ ପ୍ରାଇମେରୀ ସ୍କୁଲ ବିଦ୍ୟାର୍ଥୀଙ୍କ ପାଇଁ 374 ଏବଂ ଅପର ପ୍ରାଇମେରୀ ସ୍କୁଲର ବିଦ୍ୟାର୍ଥୀଙ୍କ ପାଇଁ 561 ଟଙ୍କା ଏବଂ ଯେଉଁ ସେକେଣ୍ଡ ରହିଛି 31 ଜୁଲାଇରୁ ଅଗଷ୍ଟ 49 ଦିନ ପାଇଁ 243 ଟଙ୍କା 50 ପଇସା ପ୍ରାଇମେରୀ ପାଇଁ, 365 ରୁପିଆ ଅପର ପ୍ରାଇମେରୀ ପାଇଁ ଜାରି ହୋଇଯାଇଛି। ଦେଖନ୍ତୁ, ମନ୍ତ୍ରୀଙ୍କର ଆଜି ସୂଚନା ଯେ ବନ୍ଦ ହେବନି ସରକାରୀ ସ୍କୁଲ। ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ସୂଚନା। ରାଜ୍ୟରେ କିଛି ଶିକ୍ଷାନୁଷ୍ଠାନ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାପରେ ଶିକ୍ଷାନୁଷ୍ଠାନକୁ ବନ୍ଦ କରିବାକୁ ସରକାରୀ ଯୋଜନା ପ୍ରସ୍ତୁତ କରିଥିବା ଚର୍ଚ୍ଚା ହେଉଥିଲା। ହେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସେଭଳି କୌଣସି ନିଷ୍ପତ୍ତି ନିଆଯାଇନଥିବା କହିଛନ୍ତି। ଏଥିସହିତ ଛାତ୍ରଛାତ୍ରୀମାନେ ସେମାନଙ୍କ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବା ସହିତ ଚାପମୁକ୍ତ ହୋଇ ପରୀକ୍ଷା ଦିଅନ୍ତୁ ବୋଲି ଗଣଶିକ୍ଷା ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, କୋଭିଡ ପାଇଁ ରାଜ୍ୟରେ ଏବେ ନବମ ଏବଂ ଏକାଦଶ ଶ୍ରେଣୀର କ୍ଲାସ୍ ବନ୍ଦ ହେବ ନାହିଁ। ଏବେ ରାଜ୍ୟରେ କେବଳ କିଛି ବେସରକାରୀ ଶିକ୍ଷାନୁଷ୍ଠାନରେ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସରକାରୀ ଶିକ୍ଷାନୁଷ୍ଠାନରେ କିନ୍ତୁ ଏସ୍ଓପି ପାଳନ କରାଯାଇ କ୍ଲାସ୍ ହେଉଛି। ସରକାରୀ ଶିକ୍ଷାନୁଷ୍ଠାନରେ ଏଯାବତ୍ କୌଣସି ସଂକ୍ରମିତ ଆପଣଙ୍କର ଚିହ୍ନଟ ହୋଇନାହାନ୍ତି। ତେଣୁ ସରକାରୀ ସ୍କୁଲକୁ ବନ୍ଦ କରିବାକୁ ଏଯାଏଁ କୌଣସି ନିଷ୍ପତ୍ତି ହୋଇନାହିଁ ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତ ଚାଲନ୍ତୁ ଯିବା ବଡ଼ ଖବର ଯେ ସ୍କୁଟିରେ ଚାଲିଛି ମିନି ସ୍କୁଲ। ତ ନିଶ୍ଚିତ ଭାବରେ ବର୍ତ୍ତମାନ କରୋନା ପାଇଁ ବିଭିନ୍ନ ସ୍ଥାନରେ ଆପଣ ଦେଖିପାରୁଥିବେ ଯେ ବିଭିନ୍ନ ପ୍ରକାରରେ, ବିଭିନ୍ନ ଉପାୟରେ ସ୍କୁଲ ଚାଲିଛି। ତ ଏଠି ଦେଖନ୍ତୁ, ସ୍କୁଟିରେ ଚାଲିଛି ମିନି ସ୍କୁଲ, ଯେଉଁଥିପାଇଁ କି କରୋନା ସଂକ୍ରମଣ ଯୋଗୁଁ ଦେଶରେ ବହୁ ଅଞ୍ଚଳରେ ସ୍କୁଲ କଲେଜ ବନ୍ଦ ରହିଛି। ଏପରି ସ୍ଥଳେ ଅନଲାଇନରେ ପାଠପଢ଼ା ଜାରି ରହିଛି। ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ମଧ୍ୟପ୍ରଦେଶ ସାଗର ଜିଲ୍ଲାର ସ୍କୁଲ ଶିକ୍ଷୟିତ୍ରୀ ଚନ୍ଦା ଶ୍ରୀବାସ୍ତବ ନିଜ ସ୍କୁଟିକୁ ମୋବାଇଲ ଲାଇବ୍ରେରୀ ସହିତ ମିନି ସ୍କୁଲରେ ପରିଣତ କରିଦେଇଛନ୍ତି। ଜିଲ୍ଲାର ଗ୍ରାମୀଣ ଅଞ୍ଚଳରେ ଗାଁ ଗାଁ ବୁଲି ସେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ସହିତ ଆବଶ୍ୟକ ବହି ମଧ୍ୟ ଯୋଗାଇ ଦେଉଛନ୍ତି। ଗ୍ରାମୀଣ ଅଞ୍ଚଳରେ ଗରିବ ପିଲାଙ୍କ ପାଖରେ ଅନଲାଇନରେ ପାଠ ପଢ଼ିବା ପାଇଁ ମୋବାଇଲ ନାହିଁ। ତେଣୁ ଚନ୍ଦ୍ରା ଏଭଳି ଅଭିଯାନ ଆରମ୍ଭ କରିଛନ୍ତି। ଚନ୍ଦ୍ରାଙ୍କ ଏହି ପ୍ରୟାସ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲ।